ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଲର୍ଣ୍ଣିଂ ଟାଇମ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓଟିରେ ଆମେ ଜାଣିବା କିଛି ମଜାଦାର ପ୍ରଶ୍ନ ଓ ତା'ର ଉତ୍ତର। ତେବେ ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା ଓ ଶେଷ ପର୍ଯ୍ୟନ୍ତ ଦେଖିବା। ଆଜିର ପ୍ରଥମ ପ୍ରଶ୍ନ, କିଡ଼ନୀକୁ ଓଡ଼ିଆରେ କ'ଣ କୁହାଯାଏ? ଏହାର ଉତ୍ତରଟି ହେଉଛି ବୃକକ୍। ଦ୍ୱିତୀୟ ପ୍ରଶ୍ନ, ଏମିତି କେଉଁ ଜିନିଷ ଅଛି ଯାହା ଥଣ୍ଡା ଦିନ ହେଉ କି ଗରମ ଦିନ ହେଉ ସବୁବେଳେ ଥଣ୍ଡା ହିଁ ରହିଥାଏ? ସମୟ ସରିଯାଇଛି। ଏବେ ଆସନ୍ତୁ ଏହାର ଉତ୍ତରଟି ଜାଣିବା କ'ଣ ଅଛି। ଏହାର ଉତ୍ତର ହେଉଛି ବରଫ। ତୃତୀୟ ପ୍ରଶ୍ନ, ରାହୁଲକୁ ଯେବେ 8 ବର୍ଷ ହୋଇଥିଲା ତେବେ ସେ ତା ଭାଇର 2 ଗୁଣ ବୟସରେ ଥିଲା। ଏବେ ରାହୁଲକୁ 18 ବର୍ଷ, ତେବେ ତା ଭାଇର ବର୍ତ୍ତମାନ ବୟସ କେତେ? ଏହାର ଉତ୍ତରଟି ହେଉଛି 14 ବର୍ଷ। ଚତୁର୍ଥ ପ୍ରଶ୍ନ, ତାହା କ'ଣ ଯାହା ଯିଏ ଯାହାର ନିଜର ଦେଖିପାରିବ ଓ ମାତ୍ର ଥରେ ହିଁ ଦେଖିପାରିବ? ଏହାର ଉତ୍ତରଟି ଆସନ୍ତୁ ଜାଣିବା। ଏହାର ଉତ୍ତରଟି ହେଉଛି ସ୍ୱପ୍ନ। ପଞ୍ଚମ ପ୍ରଶ୍ନ, ତାହା କ'ଣ ଯାହାକୁ ଯେତେ ଟାଣିବା ତାହା ସେତେ ଛୋଟ ହୋଇଯିବ? ତେବେ ଆସନ୍ତୁ ଏହାର ଉତ୍ତରଟି ଜାଣିବା। ଏହାର ଉତ୍ତରଟି ହେଉଛି ସିଗାରେଟ୍, ଯାହାକୁ ଟାଣିବା ଦ୍ୱାରା ତାହା ଛୋଟ ହୋଇଯାଇଥାଏ। ଷଷ୍ଠ ପ୍ରଶ୍ନ, କେଉଁ ଫଳ ପାଚିବା ପାଇଁ 2 ବର୍ଷ ସମୟ ଲାଗିଥାଏ ବା 2 ବର୍ଷ ସମୟ ନେଇଥାଏ? ଏହାର ଉତ୍ତରଟି ଆସନ୍ତୁ ଜାଣିବା। ଏହାର ଉତ୍ତରଟି ହେଉଛି ସପୁରୀ, ଯାହା ପାଚିବା ପାଇଁ 2 ବର୍ଷ ସମୟ ଲାଗିଥାଏ। ସପ୍ତମ ପ୍ରଶ୍ନ, ଭାରତର ବଗିଚା କାହାକୁ କୁହାଯାଏ? ଏହାର ଉତ୍ତରଟି ଆସନ୍ତୁ ଜାଣିବା। ଏହାର ଉତ୍ତରଟି ହେଉଛି ବାଙ୍ଗାଲୋର। ଅଷ୍ଟମ ପ୍ରଶ୍ନ, ଏମିତି କେଉଁ ଫଳ ଅଛି ଯାହାର ପେଟରେ ହିଁ ତାର ଦାନ୍ତ ଅଛି? ଏହାର ଉତ୍ତରଟି ହେଉଛି ଡାଳିମ୍ବ। ନବମ ପ୍ରଶ୍ନ, କେଉଁ ଜିନିଷକୁ ବ୍ୟବହାର କରିବା ପୂର୍ବରୁ ପ୍ରଥମେ ଭଙ୍ଗାଯାଏ? ଏହାର ଉତ୍ତରଟି ହେଉଛି ଅଣ୍ଡା। ଆଜିର ଶେଷ ପ୍ରଶ୍ନ, ତୁମେ ଏକ ନଦୀ ପାଖରେ ଅଛ। ତୁମ ପାଖରେ ଗୋଟେ 5 ଲିଟର ଓ 3 ଲିଟର ବାଲା ପାଣି ମାପିବା ପାଇଁ ଦୁଇଟି ଡବା ଅଛି। ଯଦି ତୁମକୁ 1 ଲିଟର ପାଣି ମାପିବା ପାଇଁ କୁହାଯାଏ, ତେବେ ତୁମେ କିପରି ମାପିବ?
ଏହାର ଉତ୍ତରଟି ହେଉଛି, ପ୍ରଥମେ 3 ଲିଟର ବାଲା ଡବାରେ ପାଣି ଫୁଲ୍ କରି 5 ଲିଟର ବାଲା ଡବାରେ ଭରିଦେବା। ପୁଣି 3 ଲିଟର ବାଲା ଡବାରେ ପାଣି ଭରି 5 ଲିଟର ଡବାରେ ପାଣି ଭରିଲେ 3 ଲିଟର ଡବାରେ ଆଉ 1 ଲିଟର ପାଣି ରହିବ। ତେବେ ଦର୍ଶକ ବନ୍ଧୁ, ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ଓ ଆପଣମାନେ କିଛି ନୂଆ ଶିଖିବାକୁ ପାଇଥାନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।